ନମସ୍କାର, ମୁଁ ନିର୍ମଲ ଆପଣମାନଙ୍କୁ ସ୍ୱାଗତ କରୁଛି ନିର୍ମଲ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କର ଗୋଟେ ଡାଉଟ୍ କ୍ଲିୟର କରିବି, ଯୋଉଟାକି ମେଧାବୃତ୍ତିକୁ ନେଇକି। ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି ସେଇମାନଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2021 ଆରମ୍ଭ ହୋଇଛି। ଆଉ ଥରେ କହି ରଖୁଛି, ବ୍ରଜବନ୍ଧୁ ମେଧାବୃତ୍ତି କେବଳ ଆଉ କେବଳ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି, ଯେଉଁ ପିଲାମାନେ ଦଶମ ଏକ୍ଜାମ ଦେବେ 2021 ମସିହାରେ, ସେଇମାନଙ୍କ ପାଇଁ। ତେଣୁ କରିକି ବ୍ରଜବନ୍ଧୁ ମେଧାବୃତ୍ତିରେ କେଉଁଭଳି ଭାବରେ କୋଶ୍ଚିନ୍ ଆସିବ ମୁଁ ପ୍ରଥମରୁ ତୁମକୁ କହି ରଖୁଛି। ଯଦି ମୁଁ ବିଗତ ବର୍ଷର କଥା କହିବି, ବିଗତ ବର୍ଷରେ ତାଙ୍କର କୋଶ୍ଚିନ୍ର ପ୍ୟାଟର୍ନ ଆସୁଥିଲା ମ୍ୟାଥ, ସାଇନ୍ସ ଆଉ ଇଂଲିଶ, ଏଇ ତିନୋଟି ଟାଇପର କୋଶ୍ଚିନ୍ ଆସୁଥିଲା। ଆପଣମାନଙ୍କୁ ମୁଁ ସ୍କ୍ରୋଲ ଡାଉନ୍ କରି ଦେଖେଇଦେବି କିମ୍ବା ଏ ଭିଡ଼ିଓର ଶେଷରେ ଦେଖେଇଦେବି କେମିତି ଆପଣମାନେ ଆପ୍ଲାଏ କରିବେ ଅନଲାଇନରେ। ପ୍ରଥମ କଥା ହେଲା, ବ୍ରଜବନ୍ଧୁ ମେଧାବୃତ୍ତି ତିନି ଜଣ ପିଲା ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ, ଏଇ ତିନୋଟି ପିଲାକୁ ପୁରସ୍କାର ରାଶି ଦିଆଯିବ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ପୁରସ୍କାର ରାଶି କେତେ ଆସିବ, ତେଣୁକରି ପୁରସ୍କାର ରାଶି ବହୁତ ଅଧିକ ଆସିବ। ତା ସହିତ ଯେଉଁ ପିଲାମାନଙ୍କ ପାଇଁ ଏକ୍ଜାମ ଦେବେ, ବ୍ରଜବନ୍ଧୁ ମେଧାବୃତ୍ତି ଏକ୍ଜାମ ଦେବେ, ଦୁଇଟି ଫେଜରେ ଏକ୍ଜାମ ଦେବେ। ଫାର୍ଷ୍ଟ ଆପଣମାନେ ଅନଲାଇନରେ ଏକ୍ଜାମ ଦେବେ, ଦ୍ୱିତୀୟରେ ଆପଣମାନେ ଅଫଲାଇନରେ ଏକ୍ଜାମ ଦେବେ। ତ ଅନଲାଇନରେ କୋଭିଡ ସକାଶେ ଆପଣମାନଙ୍କୁ ଅନଲାଇନରେ ସେମାନେ ଏକ୍ଜାମ କରାଉଛନ୍ତି। ଅନଲାଇନରେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣମାନଙ୍କୁ ଫାର୍ଷ୍ଟ ଗୁଗୁଲ କ୍ରୋମରେ ବା ଗୁଗୁଲ ବ୍ରାଉଜରରେ ଫାର୍ଷ୍ଟ ବ୍ରାଉଜିଂ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ www.kmbbjsc.org। Search କଲା ପରେ ଆପଣମାନଙ୍କୁ ଗୋଟେ ଇଣ୍ଟରଫେସ୍ ଆସିଯିବ। କେଉଁଭଳି ଭାବରେ ଇଣ୍ଟରଫେସ୍ ଆସିବ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଗୋଟେ ଫଟୋ ଦେଖେଇ ଦଉଛି, ଆପଣମାନେ ସେ ଫଟୋ ଦେଖିଲେ ତ ଏଇଭଳି ଭାବରେ ଗୋଟେ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ର ସବା ଉପର ସାଇଡରେ କ'ଣ ଆସିଥିବ, ଗୋଟେ ରେଡ୍ ବ୍ଲୁ ଆକାରରେ ମେଧାବୃତ୍ତି ଗୋଟେ ପପଅପ୍ ହଉଥିବ। ତ ଆପଣମାନେ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଗୁଗୁଲ ଫର୍ମ, ଯେଉଁଭଳି ଭାବରେ ଆପଣମାନେ ରେଜିଷ୍ଟ୍ରେସନ ଫର୍ମ ନିର୍ମଲ କ୍ରିଏସନର ଫିଲ୍ଅପ୍ କରିଥିଲେ, ଆପଣମାନେ ଯେଉଁମାନେ ବି କରିନାହାନ୍ତି ଏ ଭିଡ଼ିଓର ଡେସ୍କ୍ରିପସନରେ, ଏ ଭିଡ଼ିଓର ତଳେ ଗୋଟେ ଲିଙ୍କ ଅଛି ଅନଲାଇନ ରେଜିଷ୍ଟ୍ରେସନ ନାମରେ, ଆପଣ ସେଠିକି ଯାଆନ୍ତୁ, ସେଠି ବି ରେଜିଷ୍ଟ୍ରେସନ ଆପଣ କରାନ୍ତୁ। ତ ଏଥିରେ କ'ଣ ଆସିବ ମେଧାବୃତ୍ତିରେ, ଆପଣଙ୍କର ନାଁ, ଆପଣଙ୍କ ବାପାଙ୍କ ନାଁ, ବାପାଙ୍କର ଅକୁପେସନ କ'ଣ, ଆପଣଙ୍କର ଜେଣ୍ଡର କ'ଣ, ଆପଣଙ୍କର ମାଙ୍କ ନାମ କ'ଣ, ଆପଣଙ୍କର ଜିଲ୍ଲାର ନାମ କ'ଣ, ଆପଣଙ୍କର ସ୍କୁଲର ନାମ କ'ଣ, ଆଉ ଆପଣଙ୍କର ପୁଣି ଥରେ ଆସିବ ଆପଣଙ୍କର ମୋବାଇଲ ନମ୍ବର କ'ଣ, ଆଉ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର କ'ଣ। ତାପରେ ପୁଣି ଲାଷ୍ଟକୁ ଆସିବ ଆପଣଙ୍କର ମାନେ ଆଡ୍ରେସ୍ କ'ଣ, ଆପଣମାନେ ଜିଲ୍ଲା ହିଁ ଦେଇଦେବେ, ତା ସହିତ ଇମେଲ ଆଇଡି ମଧ୍ୟ ଆସିଯିବ। ତ ଏତିକି ହେଲା ପରେ ଆପଣ ସବମିଟ୍ ମାରିବେ। ସବମିଟ୍ କଲା ପରେ ଆପଣମାନଙ୍କୁ ଗୋଟେ ଏମିତି ଫର୍ମ ଆସିଯିବ, ମୁଁ ଦେଖେଇ ଦଉଛି ବି ଆପଣମାନଙ୍କୁ ବର୍ତ୍ତମାନ। ତ ସେଥିରେ ଲେଖିଥିବ ରେଜିଷ୍ଟ୍ରେସନ ସକ୍ସେସଫୁଲ। ତ ଏତିକି ହେଇଗଲା ପରେ ଆପଣଙ୍କର କ'ଣ ହେଇଗଲା, ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଇଗଲା। ତ ଦଶମ ଶ୍ରେଣୀ ପିଲାମାନେ ଆପଣମାନେ ଦେଖୁଥିବେ ମୋ ପଛରେ ବର୍ତ୍ତମାନ ଚାଲିଛି। ମୁଁ ଆପଣମାନଙ୍କୁ ଯେତେବେଳେ ଟେଷ୍ଟ ପେପର ରିଭ୍ୟୁ କରୁଥିଲି ତ ଆପଣମାନେ ସେ ଟେଷ୍ଟ ପେପର ରିଭ୍ୟୁ ଦେଖୁଥିଲେ। ତେଣୁକରି ଯେଉଁ ପିଲାମାନେ ଦେଖିନାହାନ୍ତି ଏ ଭିଡ଼ିଓ ସେ ଯାଇ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନରେ ବି ଲିଙ୍କ ଅଛି। ତା ସହିତ ଆହୁରି ଗୋଟେ କଥା ହେଲା, ଆପଣମାନଙ୍କୁ ସୁପର ସିଲେକ୍ସନର କୋଶ୍ଚିନ୍ ମଧ୍ୟ ମୁଁ ପ୍ରୋଭାଇଡ କରିସାରିଲିଣି। ଯେଉଁ ପିଲାମାନେ HSC super ସିଲେକ୍ସନର ଭିଡ଼ିଓ ଦେଖିନାହାନ୍ତି ସେମାନେ ଯାଇକି ଭିଡ଼ିଓ ଦେଖନ୍ତୁ ସୁପର ସିଲେକ୍ସନର। ତା ସହିତ ମେଧାବୃତ୍ତିରେ ଆପଣଙ୍କର ଯାହା ବି କିଛି ଡାଉଟ୍ସ ଆସିବ ସବୁ ଯାକ ଡାଉଟ୍ସ ମୁଁ ସଲ୍ଭ କରିବି। ତେଣୁକରି ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ କି ହଁ ସାର୍, ମେଧାବୃତ୍ତିରେ ଆମର ଏଇଟା ଡାଉଟ୍ ଆସୁଛି। ତା ସହିତ ମେଧାବୃତ୍ତିର ମୁଁ ଗୋଟେ କୋଶ୍ଚିନ୍ ପ୍ୟାଟର୍ନ ତିଆରି କରୁଛି। ପ୍ରିଭିୟସ୍ ଇୟର ମେଧାବୃତ୍ତିରେ ଯେଉଁ କୋଶ୍ଚିନ୍ ଆସିଥିଲା ଏଇ ଇୟରକୁ ସେଇ କୋଶ୍ଚିନ୍କୁ ମୁଁ ରିପିଟ୍ କରାଉଛି, କେଉଁଭଳି ଭାବରେ କୋଶ୍ଚିନ୍ ଆସିଥିଲା ତୁମମାନଙ୍କୁ ଦେଖାଇବା ପାଇଁ। ଆଉ ଯଦି ଆମ ଚ୍ୟାନେଲ ନିର୍ମଲ କ୍ରିଏସନକୁ ତୁମେମାନେ ସବସ୍କ୍ରାଇବ କରିନ ତାହେଲେ ସବସ୍କ୍ରାଇବ କର। ମୁଁ ଯେତେବେଳେ ତୁମକୁ ଦେଖାଉଥିଲି ଏମିତି ଲେଖାଯାଇଥିଲା ସବସ୍କ୍ରାଇବ ୟୁଟ୍ୟୁବ ନିର୍ମଲ କ୍ରିଏସନ ଏମିତି ସବୁ, ତେଣୁ ସବସ୍କ୍ରାଇବ କର, ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଯୋଗୀ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର ଆଉ ଲାଇକ୍ କର। ନମସ୍କାର, ବନ୍ଦେ ଉତ୍କଳ ଜନନୀ।